ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଛି, ଯାହା ପାଇଁ ଅନେକ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ପସନ୍ଦ କରୁଛନ୍ତି। ଏମିତିକି ଏକ ରିପୋର୍ଟ ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଯାନଗୁଡ଼ିକର ବିକ୍ରି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ଅନେକ କମ୍ପାନୀ କ୍ରମାଗତ ଭାବରେ ବୈଦ୍ୟୁତିକ ଯାନ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ତଥାପି ପେଟ୍ରୋଲ ଏବଂ ଡିଜେଲ କାର୍ ଅପେକ୍ଷା ଇଲେକ୍ଟ୍ରିକ୍ କାର୍ଗୁଡ଼ିକର ରେଟ୍ ଅଧିକ ଟଙ୍କା ଥିବା ଜଣାପଡ଼ିଛି, ଯେଉଁଥିପାଇଁ ଗ୍ରାହକମାନେ ଚାହିଁଲେ ମଧ୍ୟ ଏହି ଗାଡ଼ିଗୁଡ଼ିକୁ କିଣିପାରୁନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ମୁମ୍ବାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ କହିଛି ଯେ ନିଜ କମ୍ପାନୀର ଇଲେକ୍ଟ୍ରିକ୍ ମୋଟର୍ସ ଗୁଡ଼ିକ ସବୁଠୁ ଶସ୍ତାରେ ମିଳୁଛି ବୋଲି। ଏପରି ଆକର୍ଷଣୀୟ କାର୍ ତିଆରି କରିଥିବା କମ୍ପାନୀର ନାମ ହେଉଛି ଷ୍ଟ୍ରୋମ୍ ମୋଟର୍ସ। ଏହି କମ୍ପାନୀ ଷ୍ଟ୍ରୋମ୍ R3 ନାମରେ 4.5 ଲକ୍ଷ ଟଙ୍କାରେ ଇଲେକ୍ଟ୍ରିକ୍ କାର ବିକ୍ରି କରୁଛି। ଆପଣ କେବଳ 10,000 ଟଙ୍କାରେ ଏହି କାର ପାଇଁ ପ୍ରି ବୁକିଂ କରିପାରିବେ। ଏହି କାରର ତିନୋଟି ଭାରିଏଣ୍ଟ ରହିଛି। ତେବେ ଇଲେକ୍ଟ୍ରିକ୍ କାର ଗୁଡ଼ିକ ମଧ୍ୟରେ ଏହା ସବୁଠାରୁ ଶସ୍ତା କାର ଥିବା କମ୍ପାନୀ କହିଛି ଏବଂ ଏହାର ଫିଚର ମଧ୍ୟ ଆକର୍ଷଣୀୟ ରହିଛି। କିନ୍ତୁ ଏହି କାର ବର୍ତ୍ତମାନ ସବୁ ଦେଶରେ ବିକ୍ରି କରାଯାଉନାହିଁ। କେବଳ ଦିଲ୍ଲୀ ଏନ୍ସିଆର୍ ଓ ମୁମ୍ବାଇରେ ଏହି କାରକୁ ଆପଣ କିଣିପାରିବେ। କମ୍ପାନୀର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ମୁମ୍ବାଇ, ଥାନେ, ନଭି ମୁମ୍ବାଇ, ନୂଆଦିଲ୍ଲୀ, ଗୁରୁଗ୍ରାମ ଓ ନୋଇଡାରେ ବିକ୍ରି ହେବା ପାଇଁ ଏହା ରଖାଯାଇଛି। ତେବେ ଗ୍ରାହକମାନଙ୍କୁ ଅଧିକ ଏହାର ଷ୍ଟାଇଲ ଓ ଲୁକ୍ ପସନ୍ଦ ଆସୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସବୁ କାରରେ ପ୍ରାୟତଃ ଚାରିଟି ଚକ ଥିବାବେଳେ ଏହି ଇଲେକ୍ଟ୍ରିକ୍ କାର ତିନିଟି ଚକ ରହିଛି। କିନ୍ତୁ ଏହାର ଡିଜାଇନ୍ ତିନି ଚକିଆ ଗାଡ଼ିଠାରୁ ମଧ୍ୟ ପୁରା ଭିନ୍ନ ରହିଛି। ଷ୍ଟ୍ରୋମ୍ R3ରେ ଆଗରେ ଦୁଇଟି ଚକ ଥିବା ବେଳେ ପଛରେ ଅଛି ଗୋଟିଏ ଚକ। ପ୍ରଥମେ ଆପଣ ଏହି ଗାଡ଼ିକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଇଲେକ୍ଟ୍ରିକ୍ କାରର ଦୁଇଟି ସିଟ୍ ଓ ଦୁଇଟି ଡୋର୍ ରହିଛି। ଯଦି ଆପଣ ପ୍ରତିଦିନ 50 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିରେ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଗାଡ଼ି ଭଲ ଚଏସ୍ ହେବ ବୋଲି କମ୍ପାନୀ କହିଛି। କମ୍ପାନୀ ଏହା ମଧ୍ୟ କହିଛି ଯେ ଥରେ ଚାର୍ଜ କଲେ ଏହି ଷ୍ଟ୍ରୋମ୍ R3 ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏହି କାରରେ ଲାୟନ ବ୍ୟାଟେରୀ ମଧ୍ୟ ଦିଆଯାଇଛି, ଯେଉଁଥିରେ କମ୍ପାନୀ ତରଫରୁ 1 ଲକ୍ଷ କିଲୋମିଟର ଗାଡ଼ି ଚଳାଇବା ପରେ ଏହାକୁ ବଦଳାଇବା ଏବଂ 3 ବର୍ଷର ଗ୍ୟାରେଣ୍ଟି ରହିଛି ବ୍ୟାଟେରୀରେ। ଏହି ଗାଡ଼ିର ବ୍ୟାଟେରୀ କେବଳ 3 ଘଣ୍ଟାରେ ହିଁ ଚାର୍ଜ ହୋଇଯାଏ। ଷ୍ଟ୍ରୋମ୍ R3ରେ 4G connected diagnostic engine ରହିଛି, ଯାହା ଗାଡ଼ି ଚାଳକକୁ ଟ୍ରାକ୍ ଲୋକେସନ ଓ ଚାର୍ଜିଂର ଷ୍ଟେଟସ୍ କହିଥାଏ। ଏହି କାରର ଘଣ୍ଟା ପ୍ରତି ବେଗ ହେଉଛି 80 କିଲୋମିଟର। ଗୋଟେ କିଲୋମିଟର ପ୍ରତି 40 ପଇସା ଲାଗିଥାଏ ଏହି ଗାଡ଼ିରେ। ଏହି କାର ବହୁତ ଆଫୋର୍ଡେବୁଲ ବୋଲି କୁହାଯାଇଛି। କମ୍ପାନୀ କହିଛି ଯେ ରେଗୁଲାର କାର ଅପେକ୍ଷା ଏହି କାରର ମେଣ୍ଟେନାନ୍ସରେ 80% କମ୍ ଖର୍ଚ୍ଚ ହେବ। କମ୍ପାନୀ ଏହା ମଧ୍ୟ ମତ ଦେଇଛି, କାର ବ୍ୟବହାର କରିବା ଦ୍ୱାରା ଆପଣ 3 ବର୍ଷରେ 3 ଲକ୍ଷ ଟଙ୍କା ସେଭିଂ କରିପାରିବେ। ଷ୍ଟ୍ରୋମ୍ ମୋଟର୍ସର ଆରମ୍ଭ ହୋଇଥିଲା 2016 ମସିହାରେ। ଏହି କମ୍ପାନୀର ଏକ ପ୍ଲାଣ୍ଟ ଉତ୍ତରାଖଣ୍ଡର କାଶୀପୁରଠାରେ ମଧ୍ୟ ରହିଛି, ଯେଉଁଠିକି କାରଗୁଡ଼ିକର ମ୍ୟାନୁଫ୍ୟାକ୍ଚର କରାଯାଉଛି। ତେବେ ଏହି କାର ଖୁବ୍ ଶୀଘ୍ର ଅନ୍ୟ ସ୍ଥାନମାନଙ୍କରେ ଲଞ୍ଚ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ଏହି ଇଲେକ୍ଟ୍ରିକ୍ କାରକୁ କିଣିପାରିବେ। Bureau report, K News Odisha.